ଆକ୍ଚୁଆଲି ମୋ ଘରଟା ତ ଏ ଘରଠାରୁ ମାତ୍ର 50 ମିଟର ଦୂର। ତ ମୁଁ ବର୍ତ୍ତମାନ ସକାଳେ ଆଜି ଯେ ଖବରଟା ପାଇଲି ଏମିତିଆ ଗୋଟେ ମର୍ଡର ହେଇଯାଇଛି ବୋଲି, ମୁଁ ଭାବିଲି ବୋଧେ ହାଉସ୍ ଓନର ଘର ଭଡ଼ା। ତାପରେ ଜାଣିବାକୁ ପାଇଲି ଯେ ଏଠି ଭଡ଼ାରେ ଯିଏ ରହୁଛନ୍ତି ତାଙ୍କର ମୃତ୍ୟୁ ହେଇଛି ବୋଲି, ମର୍ଡର କରାହେଇଛି ବୋଲି।
ଆଚ୍ଛା, ମର୍ଡର ହେଇଛି ବୋଲି କଣ କିଛି ସିମ୍ପଟମ୍ ଜଣା ପଡୁଛି, ଲକ୍ଷଣ କିଛି ଜଣା ପଡୁଛି?
ନା, ପାଖାପାଖି ଘରମାନଙ୍କର ତ ଘର ଭଡ଼ା ରହୁଛନ୍ତି, 2 ମାସ 3 ମାସ ପରେ ଛାଡ଼ି ଦେଉଛନ୍ତି, 6 ମାସ ପରେ ପୁଣି ରହୁଛନ୍ତି। ତେଣୁ ଆମେମାନେ ଜାଣିନଥିଲୁ ସେ ଲୋକ ବିଷୟରେ ଯେ ତାଙ୍କର କୋଉଠି କ'ଣ ସମ୍ପର୍କ ଅଛି, କାହା ସାଙ୍ଗରେ ଦୁଶ୍ମନୀ ଅଛି, ଏଗୁଡ଼ା କିଛି ଜଣାପଡ଼ୁନଥିଲା। କିନ୍ତୁ ହତ୍ୟାର ପରିସ୍ଥିତି ଯେଉଁ ପ୍ରକାର ହେଇଛି, ଏଟା ଡେଫିନେଟଲି ଗୋଟେ ଜାଣିଶୁଣିକି ହତ୍ୟା କରାହେଇଛି ବା ଗୋଟେ ଆକସ୍ମିକ ଦୁର୍ଘଟଣା ନୁହେଁ, ଏଟା ଗୋଟେ ହତ୍ୟା।
ଭୁଜାଲି ବି ପଡିଛି ପାଖରେ।
ହଁ, ଯେହେତୁ ଧାରୁଆ ଅସ୍ତ୍ର ପଡ଼ିଛି, ତେଣୁ ଏଟା ହତ୍ୟା ବୋଲି ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଉ ପଡ଼ିଶା ଯେଉଁ ଅଦଳ ବଦଳ ହେଉଛନ୍ତି, ଭଡ଼ାଟିଆ ଆସୁଛନ୍ତି ଯାଉଛନ୍ତି, ସେମାନଙ୍କର ଚରିତ୍ର ବିଷୟରେ ବି ସେତେଟା ଇନଫର୍ମେସନ ଆମ ପାଖରେ କିଛି ନାହିଁ। ଘର ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ତେଣୁ ଆମେ ସେଟା ଜାଣିନାହୁଁ। ହଠାତ୍ ଯେତେବେଳେ ଆମେ ଗୋଟେ ଏମିତି ଖବର ପାଇଲୁ, ଆମେ ବି ଆଶ୍ଚର୍ଯ୍ୟ ଯେ ଆମର ଗୋଟେ ସହରର ଜଷ୍ଟ ଉପାନ୍ତ ଅଞ୍ଚଳ ଏଟା, ପାଖାପାଖି ଥାଉ ଥାଉ ଏଇ ପ୍ରକାର ଦୁର୍ଘଟଣା ଘଟାଇବା ପାଇଁ ସାହସ କରୁଛନ୍ତି। ତାପରେ ପୁଣି ଖବର ପାଇଲୁ କଣ ନା
କଥା କହୁଛନ୍ତି ଯେ ଯାହାକୁ ସେ ରଖିଥିଲା, ସେ ଯୋଉ ସ୍ତ୍ରୀ ଲୋକ ରଖିଥିଲା ଯିଏ, ସେ ଏଇଭଳିଆ ଇନସିଡେଣ୍ଟ କରିଥାଇପାରେ, କାରଣ ସେ ଆଜି ବି ନାହିଁ, କାଲି ରାତିରେ ଆସିଥିଲା।
ନା, ଉଭୟ ବର୍ତ୍ତମାନ ନାହାନ୍ତି, ନା ତାଙ୍କ ସ୍ତ୍ରୀ ଅଛନ୍ତି ନା ସେ ରକ୍ଷିତା ଯିଏ ଅଛନ୍ତି। ବର୍ତ୍ତମାନ ଉଭୟଙ୍କର ଜଣାଶୁଣାରେ ଏସବୁ କାମ ହଉଥିଲା ବା ରକ୍ଷିତା ତାଙ୍କ ସ୍ତ୍ରୀଙ୍କ ଗୋଚରରେ ରଖିଥିଲେ କି ଅଗୋଚରରେ ରଖିଥିଲେ ବା ସେମାନଙ୍କ ଭିତରେ ସହମତି ଥିଲା, ଉଭୟ ସ୍ତ୍ରୀଙ୍କ ଭିତରେ ଯଦି ସମ୍ପର୍କ ଭଲ ଥିବ।
ଆପଣମାନେ କଣ ସନ୍ଦେହ କରୁଥିବେ, କଥାବାର୍ତ୍ତା ହଉଥିବେ?
କଥାବାର୍ତ୍ତା ପାଖ ପଡ଼ିଶାରୁ ଯାହା ଶୁଣିବାକୁ ମିଳୁଛି ଯେ ଉଭୟଙ୍କର ଯୋଉ ପ୍ରପର୍ଟି ବା ଯୋଉ ପେନସନ ହବ ବା ଯୋଉ ଦରମା, ଏସବୁ ବାବଦକୁ ନେଇକି ସେମାନଙ୍କ ଭିତରେ ଯୋଉ ଗୋଟେ ମନୋମାଳିନ୍ୟ ରହୁଥିଲା। ତେଣୁ ଓଡ଼ିଆରେ ଗୋଟେ କଥାରେ କହନ୍ତିନି ଯେ ସ୍ୱାମୀ ପଛେ ମରୁ କିନ୍ତୁ ସଉତୁଣୀ ବିଧବା ହଉ, ମତେ ଲାଗୁଛି ଏଇ ପ୍ରକାର ମାନସିକତାରେ ଘଟଣାଟା ଘଟା ହେଇଛି।